Hello friends, heartily welcome to Lora's Kitchen. ଆଜି ମୁଁ କିଚେନ୍ ଗାର୍ଡ଼େନକୁ ଯିବି ଆଉ ନେଇକି ଆସିବି ସେଇଠୁ ପତ୍ର ଶାଗ। ତାର କରିବି ମୁଁ ଭଜା, ସେ ବି କାଠ ଚୁଲିରେ। ଏ ଶାଗ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ସଫ୍ଟ ମଧ୍ୟ। ତ ଚାଲନ୍ତୁ ଏବେ ଯିବା କିଚେନ୍ ଗାର୍ଡ଼େନକୁ। ଇଏ ହେଲା ଆମ ଶାଗ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପତ୍ର ଶାଗରେ କେବଳ ପତ୍ର ହିଁ ନେବେ, ସେଥିପାଇଁ ତ ୟାର ନାଁ ହେଉଛି ପତ୍ର ଶାଗ। କେବଳ ପତ୍ରର ଭଜା ହେଇଥାଏ ଏଥିରେ। କେୟାରଫୁଲି ଯେତିକି ଦରକାର ସେତିକି ଶାଗ ଆଣିବା। ଶାଗକୁ ଆଣିସାରିବା ପରେ ତାକୁ ପାଣିରେ ଧୋଇଦେବା। ଯେକୌଣସି ଶାଗକୁ ଆପଣ ଦୁଇଥର ଧୋଇବେ। ଯେହେତୁ ଏଇଟା କେବଳ ପତ୍ର, ଆଉ ସେଥିପାଇଁ ମୁଁ ଆକୁ ଥରେ ଜମା ଧୋଉଛି। ଧୋଇ ସାରିବା ପରେ ତାକୁ ଏମିତି ଛାଣିଦେବେ, ଯାହାଫଳରେ କି ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ଏଇ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ଶାଗ। ଆଉ ତାକୁ ଭାଜିବା ପାଇଁ ନେଇଛି ମୁଁ ଗୋଟେ କଟା ପିଆଜ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ 5ରୁ 6 କୁଲା ରସୁଣର ଛେଚା। ଶାଗରେ ରସୁଣ ଛେଚା ପକାଇବା ଦ୍ୱାରା ଶାଗର ଯେଉଁ କଞ୍ଚା ବାସ୍ନାଟା ଥାଏ ସେଇଟା ଦୂରେଇ ଯାଏ, ଯାହାଫଳରେ କି ବହୁତ ଟେଷ୍ଟ ଦେଇଥାଏ। ଏବେ କଡ଼େଇ ବସେଇବା, ଦେଇଦେବା ସେଥିରେ ତେଲ। ତେଲ ଗରମ ହେଲା ପରେ ସୋରିଷ ଦେଇଦେବା, ହାଫ୍ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ଶାଗରେ ଏମିତି ଲମ୍ବା ଲମ୍ବା କରି ପିଆଜକୁ କାଟିବେ। ପିଆଜ ଦେଇସାରିବା ପରେ ତାକୁ ଏବେ ଫ୍ରାଏ କରିଦେବା। ବେଶୀ ଆମ ନାଲି କରିବାନି ପିଆଜକୁ, କେବଳ ଟିକେ ସଫ୍ଟ ହେଇ ଆସିଲା ଯାଏଁ ହିଁ ତାକୁ ଫ୍ରାଏ କରିବା। 2ରୁ 3 ମିନିଟ୍ ପରେ ପିଆଜ ଆମର ସଫ୍ଟ ହେଇ ଆସିଲାଣି, ଦେଖିପାରେ ଦେଖନ୍ତୁ ଏଇଟା ଏତିକି ହେବ। ଏବେ ଆମେ ସେଥିରେ ଦେଇଦେବା ଶାଗ। କେତେ ଅଧିକ ଦେଖାଯାଉଛି ଶାଗ ଆମର, କିନ୍ତୁ ଏଇଟା ବହୁତ କମ୍ ହେଇଯିବ, କାହିଁକିନା ଇଏ ବହୁତ ସଫ୍ଟ ଶାଗ। ଶାଗକୁ ଦେଲା ପରେ ତାକୁ ଭଲ ଭାବରେ ଚଲେଇ ଦେବା। କିଛି ସମୟ ଭାଜି ସାରିବା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅନ୍ୟ ତରକାରୀ ଅପେକ୍ଷା ଶାଗରେ ଟିକେ କମ୍ ଲୁଣ ଲାଗିଥାଏ। ଆଉ ତାପରେ କିଛି ପାଣିର ଛିଟକା ଦେଇଦେବା ଏଥିରେ। ପାଣିର ଛିଟକା ଦେଇସାରିବା ପରେ ତାକୁ ଆମେ ଘୋଡ଼େଇ ଦେବା। ଯେମିତିକି ମୁଁ କହିଥିଲି, ଆଉ ଏମିତି ଫୁଙ୍କିବା ଦ୍ୱାରା ଚୁଲିକୁ ଅମ୍ଳଜାନ ମିଳିଥାଏ ଆଉ କାଠ ଭଲ ଭାବରେ ଜଳିଥାଏ। ଚୁଲିରେ ରୋଷେଇ କଲେ ରୋଷେଇ ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ବାସନ ଗୋଟେ ଅଲଗା ସାଇଡ଼୍ କରିବେ, ନହେଲେ ଏଇଟା ଟିକେ କଳା ପଡ଼ିଯାଇଥାଏ ବାସନ ସବୁ। ଏବେ ଶାଗ 3ରୁ 4 ମିନିଟ୍ ପରେ ତାକୁ ଖୋଲିଦେବା ଆଉ ସେଥିରେ ଦେଇଦେବା ଛେଚିକି ରଖିଥିବା ରସୁଣ। ରସୁଣକୁ ଦେଇସାରିକି ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଆଉ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ଜଷ୍ଟ ଟିକେ ରଖିଦେବା। ଆଉ ଏଇ ଯେଉଁ ପ୍ରୋସେସଟା ମୁଁ କରୁଛି ସେଇଟା ନିହାତି କରିବେ। ଏମିତି କରିବା ଦ୍ୱାରା ଶାଗ ଗୋଟି ଗୋଟିକି ହେଇଯାଇଥାଏ, ସେଇଟା ପରସ୍ପର ମଧ୍ୟରେ ଲାଗିଯାଏନି। ଏଇ ଦେଖନ୍ତୁ, ଶାଗ ଏବେ ଆମର ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ବଡ଼ି, ଯାହାକୁ ମୁଁ ଆଗରୁ ଭାଜିକି ରଖିଥିଲି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ବିନା ବଡ଼ିରେ ବି ଏ ଶାଗ ବହୁତ ଟେଷ୍ଟ ଲାଗିବ। ତ ଟିକେ ବଡ଼ି ଦେଇ ସାରିବା ପରେ ତାକୁ ଆଉ ଥରେ ଘୋଡ଼େଇ ଚଲେଇଦେବା। ଆଉ ଏବେ ଆମର ପତ୍ର ଶାଗ ରେଡ଼ି ହେଇଗଲା, ତାକୁ ଆମେ ସର୍ଭ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଚାହିଁବେ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଏହାକୁ ସେୟାର କରିପାରିବେ। ତ ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପତ୍ର ଶାଗ। ଆଜି ପାଇଁ ଏତିକି ରହୁଛି, ନମସ୍କାର।